ଆଜି ପ୍ରଥମେ ବନ୍ଦିଲି କାମନା ଦେବୀଙ୍କି, ଦ୍ୱିତୀୟ ଶ୍ରୀ ସଦାଶିବ, ତୃତୀୟ ବନ୍ଦିଲି କାଳିକା ଚରଣେ। ହେ ପ୍ରଭୁ, ଯାହାର ଏହି ଉତ୍ସବ ତ। ଚତୁର୍ଥେ ବନ୍ଦିଲି ଗୌରୀ ବେତକୁ, ପଞ୍ଚମେ ବନ୍ଦିଲି ଦଣ୍ଡ, ଷଷ୍ଠରେ ବନ୍ଦିଲି ମହାନନ୍ଦ ଘରେ। ହେ ପ୍ରଭୁ, ଯାଉ ଉତ୍କଳ ଭୂମି ଖଣ୍ଡତ। ସପ୍ତମେ ବନ୍ଦିଲି ଜନକ ଜନନୀ, ଜନ୍ମ ଦେଲେ ଯେହୁ ମତେ, ଯାହାଙ୍କ ଲାଳନ ପାଳନରୁ ଆଜି ହେ ପ୍ରଭୁ ଯୋଗ ସାଧି ଅନୁଗତେ ତ। ଅଷ୍ଟମେ କମଳା, ନବମେ ବିମଳା, ଏକାଦଶେ ବଟ ବୃକ୍ଷ, ଯାହା ସଖା ସଖୀ ପାପ ହୁଏ ନାଶି। ହେ ପ୍ରଭୁ, ପାପୀ ହୋଇ ଯାନ୍ତି ମୋକ୍ଷ ତ। ଦ୍ୱାଦଶେ ବନ୍ଦିଲି ବେଢ଼ା ସ୍ଥିତ ଦେବୀ, ଦେବ ଯେତେ ସମସ୍ତଙ୍କୁ, ତ୍ରୟୋଦଶେ ବନ୍ଦେ ସମୁଦ୍ର ତଟରେ। ହେ ପ୍ରଭୁ ତ୍ରିଲୋକନାଥ ଦେବଙ୍କୁ ତ। ଚତୁର୍ଦଶେ ବନ୍ଦେ ଶ୍ରୀ ବଟ ଗଣେଶ, ପଞ୍ଚଦଶରେ ମଙ୍ଗଳା, ଷଷ୍ଠ ଦଶେ ବନ୍ଦେ କନକପୁରରେ। ହେ ପ୍ରଭୁ, ମାତଲ ସିଂହ ସାରଳା ତ। ସପ୍ତଦଶେ ବନ୍ଦେ ଶ୍ରୀ କଟକ ଚଣ୍ଡୀ, ଅଷ୍ଟାଦଶରେ ଚର୍ଚ୍ଚିକା, ଉନ୍ନଦଶେ ବନ୍ଦେ ବଡ଼ମ୍ବା ରାଜ୍ୟରେ। ହେ ପ୍ରଭୁ, ଯୋଗ ସାଧି ଭଟ୍ଟାରିକା ତ। ବିଂଶରେ ବନ୍ଦିଲି ଯାଜପୁର ଦେବୀ, ବିରଜା ଯାହାର ନାମ, ଢେଙ୍କାନାଳେ ବନ୍ଦେ ଶ୍ରୀ ଚନ୍ଦ୍ରଶେଖର। ହେ ପ୍ରଭୁ, ଯେ ଧରି ଅଛନ୍ତି ସମତ।
କାଳୀ କାତ୍ୟାୟନୀ ଜ୍ଞାନ ଦଇନି, ଦୁଃଖେ ପକାଉଛି ଡକା, କାହିଁକି ନିର୍ଦ୍ଦୟା ହେଉ ମହାମାୟା। ହେ ପ୍ରଭୁ, ତାଙ୍କର ନାହିଁ ଅବିଘାତ। କାଳ ପରି ମାତ ହୁଏ ଉପଗତ, ଦୁଃଖେ ତେଣୁ ମନେ ଦକା, କାଟି ଖପରକୁ ଟେକି ଉପରକୁ। ହେ ପ୍ରଭୁ, ଶତ୍ରୁ ମୁଣ୍ଡ ଛେଦି ପକାତ। ଶୁଣ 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 ଭାଇ, ଶୁଣ ମୋ ସାନ, ନାକ ତଳେ ନିଶରଖି କରୁ କେଡ଼େ ଟାଣ। ମାତା ତୋର ଧବଳୀ, ପିତା ତୋର କେଳା, କେମନ୍ତେ ପକେଇଛୁ ରେ ଭାଇ ଗଡ଼ଗଡ଼ିଆ ବାଲା।
ବସିବୁ।
ଆଠ ନାଗ 13 ଚିତି, 12 ବଡ଼ା 13 ଜାତିରେ ନିକର ସର୍ପ ମଧ୍ୟରେ ଗଣତି। ଦଣ୍ଡ ଘାଟ ଘାଟ ମହାକାଳୁ।
ବାଇଗଣ ପରିବା ବାବାଜୀ ଆସିଲେ କଲ୍ୟାଣ। ଖଣ୍ଡ କ୍ଷୀର ଦେବୀ ମୁଖା ଖାଇବାର ପୁତ୍ର ଗଲା ମଥୁରାପୁର। ଗଲା ପୁତ୍ର ବାହୁଡ଼ି ନଇଲା, ମତେ ଶୋଭା ପାଇଲା। ବୋଇଲିଲ ଘର ମୋର ନନ୍ଦୀ ନନ୍ଦ ଘଟର ନଥିଲେ ଘରେ ନଥିଲେ ଗୋବିନ୍ଦ। ବୋଇଲିଲ ନନ୍ଦ ଦେହ ପାଷାଣେ ରହିଲା, ନୟନେ ଉଜଳା ଦେଇ ଦର୍ଶେ ବଜାଇଲା। ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ ଦର୍ଶନ କରନ୍ତି ପ୍ରଭୁ ଗରୁଡ଼ ପଥରେ। ପଛରେ ରହି ଧୀରେ ଚାହଁ ମନ କେମନ୍ତେ ଦିଶନ୍ତି ପ୍ରଭୁ କମଳଲୋଚନ। କମଳଲୋଚନ ଶିରେ ସୁନା ସୀତା ଗୋଟା, 12 ହାତ ଲମ୍ବିଅଛି ଖଣ୍ଡା ମାଳ ମୋଟା। ରାତ ପଡ଼ି ଦନ୍ତେ ଗରଡ଼ିଆ ମାଳ, ମଥାକୁ ସୁନ୍ଦର ଦିଶେ ସେବତୀର ଚୂଳ। ସେବତୀର ଚୂଳ ଗୋଟି ବୈଷ୍ଣବ ଖଟଣି, ଆନନ୍ଦ ସାଗରେ ପ୍ରଭୁ ବାଜିଛନ୍ତି ବେଣୀ। ପଲାକୁ ବାବୁ ମାଳ ସାତ କୋଶ, ନଡ଼ା ନାହିଁ ପାଳ ନାହିଁ ଉଡ଼ିଗଲା ବାସ। ଅଣ୍ଡ୍ରାସିଙ୍ଗି ଦେଉଳି ଯେ ମଝିରେ ଆରଳା, ମାତା ଜୟପୁର ମଝିରେ ପାମ୍ପଡ଼ା। ବାଲିଆ ଯେ ମଝିରେ ବଗର, କେପଣିଆ ତାଳ କରି ମଝିରେ ଅକାଳ ଗହିରେ ବାବା ଉଠିଲା ଯେ ଶୁଆ, ରାତି ପାହିଲେ ତାଙ୍କର ପିଲା ପିଲା।